ଆମକୁ 112ରୁ ଖବର ମିଳିଲା ଯେ ଲିଙ୍କ ରୋଡ଼ଟାରେ ଏକ ମୋ ବସ୍ରେ ନିଆଁ ଲାଗିଛି ବୋଲିକା। ଆମେ ଆସିଲୁ, ଆମ ଟିମ୍ ଚାଳିଆଗଞ୍ଜ ଫାୟାର ଷ୍ଟେସନର ଟିମ୍ ଆସିଲେ, ଫାୟାରଟାକୁ ଟୋଟାଲି କମ୍ପ୍ଲିଟଲି ଏକ୍ସଟିଂଗୁଇସ୍ କରିଦେଇଛୁ। ଏଠି ଆମେ ସ୍ଥାନୀୟ ଲୋକଙ୍କଠୁ ସୂଚନା ଅନୁସାରେ ବସ୍ଟା ଆଜି ଥୁଆ ହେଇଛି, ତା ଯାନ୍ତ୍ରିକ କିଛି ତ୍ରୁଟି ଥିଲା, ସେଥିପାଇଁ ସେ ଥୁଆ ହେଇଥିଲା। ତାପରେ ନିଆଁଟି ଲାଗିଗଲା। ସ୍ପଷ୍ଟ ତ ଏବେ ହେଇନି, ଆମେ କରିବୁ ପରେ। ଯେତିକି ଲୋକ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ନିଆଁଟା ସେଇ ଥୁଆ ହେବା ଅବସ୍ଥାରେ ଲାଗିଛି। କାଜୁଆଲିଟି କିଛି ହେଇନି, ସ୍ଥାନୀୟ ସମସ୍ତେ ସେଫ୍ ଅଛନ୍ତି, ଲୋକ ବି ପବ୍ଲିକ ନଥିଲେ କିଛି। ବସ୍ରେ ଆପଣ ଦେଖିଥିବେ ଆମର ଯେଉଁ ସିଟ୍ ୟାରକ ଥାଏ, ବେସିକାଲି ଫୋମ୍ରେ ତିଆରି ହେଇଥାଏ, ସେସବୁ ନିଆଁ ଲାଗିଲା ଭିତରେ ଫୋମ୍ ଆରକ ବହୁତ ଗୁଡ଼ାଏ ପୋଡ଼ିକି ଯାଇଛି। ତାପରେ ତେଲ ଟାଙ୍କିରେ ମଧ୍ୟ ନିଆଁଟା ଲାଗିଥିଲା, ଆମେ ଫୋମ୍ ମାରିକି ନିଆଁଟା ଛିଣ୍ଡେଇଦେଲୁ। ନିଆଁଟି ଆମେ 20-25 ମିନିଟ୍ ଭିତରେ କମ୍ପ୍ଲିଟଲି ପୁରା ଆଇଟମ୍।